ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ କବିତା ସେହି ମୋ ପ୍ରିୟ ଜନମଭୂମି ପଢ଼ିବା। ସେହି ମୋ ପ୍ରିୟ ଜନମଭୂମି, ଜନ୍ମଭୂମିଟି ମୋର ପ୍ରିୟ ଅଟେ। ସେହି ବିଷୟରେ ଏହି କବିତାରେ ଲେଖକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ପ୍ରଥମେ କବିତାଟିକୁ ସ୍ୱର ଲଗେଇ ଗାଇବା। ତୁମେ ସମସ୍ତେ ସ୍ୱର ଲଗେଇ ଗାଇବା ପାଇଁ ଚେଷ୍ଟା କରିବ। କବିତାଟିକୁ ଗାଇଛନ୍ତି କୁମାରୀ ପ୍ରିୟା ପରିମିତା ମିଶ୍ର। ଏବେ ଆମେ କବିତାଟି ଶୁଣିବା।
ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼ି ଜୀବନ ମୋର, ସ୍ନେହ ତାର ବଢୁଛି ମୁହିଁ, ତାହାଠୁ ବଡ଼ ନାହିଁ କି ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ।
କବିତାଟି ତୁମେ ଶୁଣିଲ, ତୁମେ ମଧ୍ୟ ସେହିପରି ଗାଇବା ପାଇଁ ଚେଷ୍ଟା କରିବ। ତୁମର ଆହୁରି ସୁନ୍ଦର ସୁନ୍ଦର ସ୍ୱରରେ ତୁମେ ଗାଇପାରିବ। କବିତାଟିକୁ ତୁମେ ମନେ ମନେ ଥରେ ଦୁଇଥର ପଢ଼ିଦେବ ଏବଂ ତୁମକୁ କେଉଁ ଶବ୍ଦ କଠିନ ଲାଗୁଛି ତାହା ତୁମେ ବାଛିବ ଆଉ ତୁମ ଗୁରୁଜନମାନଙ୍କୁ ପଚାରି ଲେଖିପାରିବ ବା ତୁମର ଓଡ଼ିଆ ଅଭିଧାନରୁ ସଂଗ୍ରହ କରିପାରିବ। ତାହେଲେ ମୁଁ କେତୋଟି ଶବ୍ଦ ଲେଖିଦେଇଛି, ତାର ଅର୍ଥ ମଧ୍ୟ ଲେଖିଦେଇଛି, ତୁମେ ସମସ୍ତେ ଟିପି ନିଅ। ଦେଖ, ଶବ୍ଦ ଗୁଡ଼ିକ ହେଲା ଗହନ, ଗହନ ମାନେ ଘଞ୍ଚ, ଗହଳିଆ। ଶ୍ୟାମଳ ମାନେ ସବୁଜ। ତରୁ, ତରୁ ମାନେ ବୃକ୍ଷ। ଗହଳ ମାନେ ଗହଳିଆ, ସେଇଟା ମଧ୍ୟ ଘଞ୍ଚ। ସୋହେ ଶୋଭା ପାଏ। ବିହଙ୍ଗ ପକ୍ଷୀ। ପରାଣ ପ୍ରାଣ। ମୋହେ ମୋହିନିଏ। ଜୋଛନା ଚନ୍ଦ୍ରକିରଣ। ବିମଳ ସଫା। ଶଶୀ ଚନ୍ଦ୍ର। ପଲ୍ଲୀ ମଫସଲ। ଆପଣା ନିଜ। କାମନା ଇଚ୍ଛା। ଜନମଭୂମି ଜନ୍ମଭୂମି। ଏଗୁଡ଼ିକ ତୁମେ ଟିପି ନିଅ। ପରବର୍ତ୍ତୀ ଶ୍ରେଣୀରେ ଆମେ ଏହି ପ୍ରସଙ୍ଗଟିର ସାରାଂଶ ବୁଝିବା। ତାହେଲେ ଆଜି ଏତିକି, ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।